ବର୍ଷା କମିବା ପରେ ରାୟଗଡ଼ା ଜିଲ୍ଲାରେ ବି ସ୍ଥିତି ସୁଧୁରୁଛି। ଜିଲ୍ଲାର ସମସ୍ତ ଚାରିଟି ନଦୀ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ହ୍ରାସ ପାଉଛି। ଗୁଣପୁର ନିକଟରେ ବଂଶଧାରା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ପାଣି ପଶି ମୋଟ 8ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଦୁର୍ବଳ ହେବା ପରେ ଗତ 24 ଘଣ୍ଟା ଭିତରେ ରାୟଗଡ଼ା ଜିଲ୍ଲାରେ ବର୍ଷା କମିଛି, ଯାହାଫଳରେ କି ଜିଲ୍ଲାରେ ଥିବା ଚାରିଗୋଟି ନଦୀ ନାଗାବଳୀ, ବଂଶଧାରା, କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀରେ ଜଳସ୍ତର ହ୍ରାସ ପାଇଛି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ସହରର 11 ନମ୍ବର ୱାର୍ଡ ଅଣ୍ଟାରିଗୁଡ଼ାରେ, ଯେଉଁଠିକି ନଦୀ କୂଳ ଖାଉଛି। ନାଗାବଳୀ ନଦୀ ମାତ୍ର 100 ଫୁଟ ଦୂରରେ ରହିଛି ଅଣ୍ଟାରିଗୁଡ଼ା। ଅଣ୍ଟାରିଗୁଡ଼ାବାସୀ ଏହି ବର୍ଷା ଦିନ ଆସିଲେ ରାତିରେ ଶୋଇପାରୁନାହାନ୍ତି। ଗତକାଲି ପାଖାପାଖି ଏଇ ଅଣ୍ଟାରିଗୁଡ଼ା ନିକଟରେ ଥିବା ଅଧ ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଗତକାଲି ସେମାନେ ଜିଲ୍ଲା ପ୍ରଶାସନ ଯାଇ ଗୁହାରି କରିଥିଲେ, ପ୍ରତିବର୍ଷ ଗୁହାରି କରୁଛନ୍ତି, କିନ୍ତୁ ସେମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। ଆମ ସହିତ ଅଛନ୍ତି ଅଣ୍ଟାରିଗୁଡ଼ା ଗ୍ରାମବାସୀ। ଶହ ଶହ ବର୍ଷ ଧରି ସେମାନେ ଏଠି ରହି ଆସୁଛନ୍ତି। ବର୍ତ୍ତମାନ ଗାଁ ନଦୀ କୂଳ ଗର୍ଭରେ ଲୀନ ହୋଇଯିବ, ସେଇ ଚିନ୍ତା ଘାରିଛି।
ଆମର ସମସ୍ୟା ନାହିଁ କି ନଦୀ ଆସିକିରି ମାଟି ଖାଇଦେଉଛି ପୁରା। ଆମେ ନାଇକି ରାତି ଟାଇମ୍ରେ ଶୋଇବା ପାଇଁ ବେଶୀ ଭୟ ହେଇଯାଉଛୁ। ଆଉ ଦିନ ବେଳେ ହେଲେ କୁଆଡ଼େ ହେଲେ ଧାଇଁ ପାରିବୁ, ରାତିରେ କ'ଣ କିଛି ହେଲେ କୁଆଡ଼େ ଧାଇଁବୁ? ଆମର ସାମାନ ପତ୍ର ଅଧା ଅଧା ଘର ଯାକ କାଳି କରି ସାରିଲୁନି। ଏବେ ଗାଁକୁ 100 ଫୁଟ ଏକା ବାକି ଅଛି ବାସି ଯିବା ପାଇଁ।
ଆମେ ବେଶୀ ଅସୁବିଧାରେ ଅଛୁ, ଛୁଆମାନଙ୍କୁ ଧରିକି ଆମେ କୁଆଡ଼େ ଯିବୁ?
କ'ଣ ହେଉଛି?
ନଦୀ ଆସିକି ଖଣ୍ଡି ସବୁ ଭଙ୍ଗା ଭଙ୍ଗି କରିଦେଉଛି। ବେଶୀ ନଦୀ ଆଇଲେ ଆମେ କୁଆଡ଼େ ଯିବୁ? ରାତିରେ ଡରି ଡରିକି ଶୋଉଛୁ, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆମେ କୁଆଡ଼େ ଯିବୁ? ସେ
କହୁଥିଲେ ଛୋଟ ଛୋଟ ଛୁଆଙ୍କୁ ଧରି ପରିବାର ସହିତ ରହୁଛନ୍ତି, ରାତି ଅଧରେ କିଛି ଯଦି ଅଘଟଣ ଘଟିଲେ କ'ଣ କରିବେ, ସେଇ ଚିନ୍ତା ତାଙ୍କୁ ଘାରିଛି। କୁହନ୍ତୁ, କ'ଣ କହିବେ?
ପୂର୍ବଟାରୁ ଏଠି ଅଛୁ ଆଜ୍ଞା। ଯିଏ ବି ଆମେ ଲେଖିକି ଦେଲେ, କଲେକ୍ଟର ପାଖକୁ ଗଲେ ମିଶା କିଏ ବି ଆସିକି କିଛି କରୁନାହାନ୍ତି। ଯେ ଆମେ କରୁଛୁ ଏତିକି ଯେ ପଥର ୱାଲ୍ ଟିକେ ବାନ୍ଧିଦେଲେ ଆମେ ଟିକେ ସୁବିଧା ହୁଅନ୍ତା।
ଆମର ଗାଁ ତ ସବୁ ବର୍ଷରେ ମାଟି ଖାଇ ଦେଉଛନ୍ତି ଆଜ୍ଞା। ଆମେ ରହିବାକୁ ଚାନ୍ସ ନାହିଁ। କଲେକ୍ଟରକୁ ସମସ୍ତଙ୍କୁ ଅର୍ଜି କରିଦେଲା, ଆମେ ଆପ୍ଲିକେସନ୍ ବି କରିଦେଲା, ଆପ୍ଲିକେସନ୍ କରିଲା ବି କିଏ ହେଲା ବି ଆସିକି ଦେଖୁନାହାନ୍ତି। ଆମର ପରିସ୍ଥିତି କେମିତି ଅଛି ଆପଣଙ୍କର ଦେଖିବାର ଅଛି ଆଜ୍ଞା।
ସେ ଯେମିତି କହୁଥିଲେ, ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ସେମାନଙ୍କୁ ଏଇ ଚିନ୍ତା ଘାରିଛି କୌଣସି ମୁହୂର୍ତ୍ତରେ ନାଗାବଳୀ ନଦୀ ଅଣ୍ଟାରିଗୁଡ଼ା ଗାଁକୁ ଗ୍ରାସ କରିବ, ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ଗାଁରେ ନିଶ୍ଚିତ ଭାବରେ ଗାର୍ଡ଼ୱାଲ୍ ପ୍ରତିଷ୍ଠା କରାନଗଲେ ନାଗାବଳୀ ନଦୀ ରାୟଗଡ଼ା ସହରାଭିମୁଖୀ ହେବ। ଅଣ୍ଟାରିଗୁଡ଼ାରୁ ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।